बहुत लॉन्ग टाइम से डिमांड था और रेलवे ने बहुत कम पैसेंजर होने के बावजूद भी लखना स्टेशन का जिस ढंग से जीर्णोद्धार किया जाते हैं और उसी के तहत आज इसका
ସାମ୍ବାଦିକର ବନ୍ଦାଇଲା ବେଳେ ଦିବ୍ୟାଙ୍ଗ ଏବଂ ଫଟୋଗ୍ରାଫରଙ୍କ।
ସବୁ କଟିଯାଇଛି।
ମାନନୀୟ ସାଂସଦଙ୍କର ଅପେକ୍ଷାରେ ରହିଛୁ। ସାଂସଦଙ୍କର।
ଦେଇ ମାନନୀୟ ବିଧାୟକ ଜଳେଶ୍ୱରଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ହେବେ।
ଆଗକୁ କ'ଣ ଡେଭଲପମେଣ୍ଟ ହେବ?
ଦେଖନ୍ତୁ, ଲକ୍ଷ୍ମଣନ୍ନାଥ ରେଳ ଷ୍ଟେସନରେ ତିନୋଟି ଯାକ ପ୍ଲାଟଫର୍ମ ଉନ୍ନତି ବିଧାନ ହେଇଛି, ସେଡ୍ ତିଆରି ହେଇଛି, ଦିବ୍ୟାଙ୍ଗମାନଙ୍କ ପାଇଁ ର୍ୟାମ୍ପ ହେଇଛି, ଏସବୁ ସୁବିଧା ସୁଯୋଗ କରାହେଇଛି। ଷ୍ଟେସନକୁ ଗୋଟେ ହାଇ ଲେଭେଲ ପ୍ଲାଟଫର୍ମରେ ପରିଣତ କରାହେଇଛି। ଏଥିରେ 3 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଯାହାକି ବହୁତ।
କମ୍ ସମୟ ଭିତରେ ଏତେ ପ୍ରକଳ୍ପ କରିଛନ୍ତି, ସେଥିପାଇଁ ତାକୁ ଲୋକାର୍ପଣ କରାଗଲା ଆଜି। ଦେଖନ୍ତୁ, Rome was not built in a day. ଆହୁରି ବହୁତ ବିକାଶ ବି ହେବ। ଟ୍ରେନ୍ ଯେଉଁ ଚାଲୁନି, ସେଇଟା ଡେଭଲପମେଣ୍ଟ କାମ ଭିତରେ ଆସୁନି। ସେଇଟା କରୋନା ପାଇଁ ବନ୍ଦ ଥିଲା। ସେ ବିଷୟରେ ମୁଁ କଥା ହେଇଛି ମନ୍ତ୍ରୀଙ୍କ ସହିତ, ବିଭାଗୀୟ ଅଧିକାରୀଙ୍କ ସହିତ, ସେଇଟା ଶୀଘ୍ର ଚାଲିବ।